କଂଗ୍ରେସ ବିଧାୟକ ଏବେ ବିଜେଡି ମୁହାଁ। କଟକ ସାଲେପୁରର କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କ ମୁହଁରେ ବିଜେଡିର ପ୍ରଶଂସା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡିର ସ୍ଥିତି ରାଜ୍ୟରେ ସୁଦୃଢ଼ ରହିଛି। ଏପରିକି ରାଷ୍ଟ୍ରପତିଙ୍କ ଧର୍ମପତ୍ନୀଙ୍କୁ ହୋଇଥିବା ଅସମ୍ମାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ବିଧାୟକ ପ୍ରକାଶ ବେହେରା, ଯାହା ରାଜ୍ୟ ରାଜନୀତିକୁ ବେଶ୍ ଖୋରାକ ଯୋଗାଇଛି।
ଚର୍ଚ୍ଚାରେ ସାଲେପୁରର କଂଗ୍ରେସ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। କଂଗ୍ରେସର କଟକ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିବା ପ୍ରକାଶ ବେହେରା ଏବେ ବିଜେଡି ମୁହାଁ। କଂଗ୍ରେସ ବିଧାୟକ ପ୍ରକାଶ ବିଜେଡିକୁ ଦେଇଛନ୍ତି ଏ+ ସାର୍ଟିଫିକେଟ୍। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡିର ସ୍ଥିତି ଦୃଢ଼ ରହିଛି। ଆଗାମୀ 2019 ନିର୍ବାଚନରେ ପୁଣି ବିଜେଡି କ୍ଷମତାକୁ ଆସିପାରେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ଓଡ଼ିଶାରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଲଢ଼େଇ ହେବ ଏବଂ ବିଜେପି ତୃତୀୟ ସ୍ଥାନରେ ରହିବ। ଅମିତ ଶାହଙ୍କ ବାରମ୍ବାର ଓଡ଼ିଶା ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦମ୍ଭୋକ୍ତି କରିଛନ୍ତି ପ୍ରକାଶ।
ନବୀନ ଶାହଙ୍କର ବାରମ୍ବାର ଗସ୍ତ ଓଡ଼ିଶା ରାଜନୀତିରେ କୌଣସି ବିଶେଷ ଫରକ ପଡ଼ୁନାହିଁ ଏବଂ ଜନସାଧାରଣଙ୍କ ଉପରେ ମଧ୍ୟ ତାର କିଛି ପ୍ରଭାବ ପଡ଼ୁନି, ଏକଥା ବାରମ୍ବାର ପ୍ରମାଣିତ ହେଇଛି ଏବଂ ସେ ଯେତେଥର ଆସିଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଏଠି ଯିଏ ସରକାରରେ ଅଛନ୍ତି ତାଙ୍କ ତୁଳନାରେ ବିଜେପି ସରକାର ଅତି ଦୁର୍ବଳ ଭଳି ମନେ ହେଉଛି। ନିଶ୍ଚିତ ଭାବରେ ସରକାରୀ ଦଳ ଭଲ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଏଠି ତୃତୀୟ ନମ୍ବରରେ ରହିବ, କଂଗ୍ରେସ ଦଳ ଲଢ଼େଇକି ଆସିବ। ସରକାର କରିବାର ସ୍ଥିତିରେ ବିଜେଡ଼ି ଆଜି ଅଛି।
କଂଗ୍ରେସ ବିଧାୟକ ପ୍ରକାଶ ବେହେରା ବିଜେଡିକୁ ଖୋଲାଖୋଲି ପ୍ରଶଂସା କରିବା କେବଳ ଏତିକିରେ ସୀମିତ ନୁହେଁ। ରାଷ୍ଟ୍ରପତିଙ୍କ ଧର୍ମପତ୍ନୀଙ୍କୁ ଅସମ୍ମାନ କରିବା ପ୍ରସଙ୍ଗରେ ବିଜେଡି ସରକାରଙ୍କୁ କ୍ଲିନଚିଟ୍ ଦେଇଛନ୍ତି ପ୍ରକାଶ। କହିଛନ୍ତି, ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନକୁ ବଦନାମ କରିବା ପାଇଁ ଏକ ସୁନିଶ୍ଚିତ ଚକ୍ରାନ୍ତ କରାଯାଇଥିଲା, ଆଉ ଏଥିପାଇଁ ସେ ବିଜେପିକୁ ଦାୟୀ କରିଛନ୍ତି। ତେବେ ପ୍ରକାଶଙ୍କ ବିଜେଡି ପ୍ରତି ଏଭଳି ମନୋଭାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରକାଶ ହେଉଛନ୍ତି ଜଣେ ରାଜନୈତିକ ନେତା। ସେ ରାଜ୍ୟ ରାଜନୀତିର ସ୍ଥିତିକୁ ଅନୁଭବ କରି ଏଭଳି ବୟାନ ଦେଇଥାଇପାରନ୍ତି। ସେପଟେ ବିଜେଡି କହିଛି, ପ୍ରକାଶ ଜଣେ ଅନୁଭବୀ ନେତା, ସେ ତାଙ୍କର ଅନୁଭବର କଥା ଗଣମାଧ୍ୟମ ଆଗରେ ବଖାଣିଛନ୍ତି।
ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ ଯେତେବେଳେ, ତେଣୁ ଯିଏ କନସ୍ପିରେସି କରିବେ ସେ କଥା ସମସ୍ତଙ୍କୁ ଜଣାଅଛି, ମୁଁ କହିବାର ଆବଶ୍ୟକତା ନାହିଁ। ଦୁଇଟି ଦଳ ଅଛି, ୟା ଦେହରେ ଆପଣ କିଛି କହିବାର ଆବଶ୍ୟକତା ନାହିଁ। କାରଣକୁ ବଦନାମ କରିବା ପାଇଁ କାହାକୁ ଆଉ କରାଯାଇପାରିବ।
ସେ ଜଣେ ରାଜନୈତିକ ନେତା ହିସାବରେ, ଜଣେ MLA ହିସାବରେ ସେ ବର୍ତ୍ତମାନ ରାଜନୈତିକ ସ୍ଥିତି ଉପରେ ଗୋଟେ ଟିପ୍ପଣୀ ଦେଇଛନ୍ତି। ବିଗତ ଯେଉଁ ଇଲେକ୍ସନ୍ ସବୁ ହେଇଯାଇଛି, ସେ ଇଲେକ୍ସନ୍ ମାନେ କ'ଣ ବିଜେଡ଼ିର ସ୍ଥିତି ଭଲ ନଥିଲା? ବର୍ତ୍ତମାନ ସେଇଟା ହୁଏତ କଣ୍ଟିନ୍ୟୁ କରୁଥାଇପାରେ। ଆପଣମାନେ ବି ବିଜ୍ଞ ବ୍ୟକ୍ତି, ଏସବୁ ବିଷୟରେ ଜାଣୁଛନ୍ତି, ଯାହା ସ୍ଥିତି ଆପଣମାନେ ବି ଜାଣିଛନ୍ତି, ସିଏ ଯାହା ଜାଣିଛନ୍ତି କହିଲେ।
ମୁଁ କହୁଛି ଆଜ୍ଞା, ଜଣେ ବିଧାୟକ ଅଛନ୍ତି, 4 ବର୍ଷ ହେଲା ବିଧାନସଭାରେ ଅଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ସେ ଯାହା ଅନୁଭବ କରିଛନ୍ତି କହିଛନ୍ତି।
କଂଗ୍ରେସ ବିଧାୟକଙ୍କ ଏଭଳି ଖୋଲାଖୋଲି ବିଜେଡିକୁ ପ୍ରଶଂସା କିନ୍ତୁ ଭିନ୍ନ ଦିଗକୁ ଇସାରା କରିଛି। ତେବେ ତାଙ୍କର ଆଭିମୁଖ୍ୟ କ'ଣ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ବୋଲି ସମୀକ୍ଷକ ମତ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.